ଭଗବାନଙ୍କ ବିନା ମନ୍ଦିର ଯେମିତି ଖାଁ ଖାଁ ହୋଇଥାଏ, ସେହିପରି ଟାଡ଼ିସରୁ ବାଇଙ୍କ ବିନା ଉପସ୍ଥିତିରେ ଚାରିପଡ଼ା ଗ୍ରାମ ମଧ୍ୟ ଏବେ ଖାଁ ଖାଁ ହୋଇ ରହିଛି। କରୋନାରେ ଆକ୍ରାନ୍ତ ହୋଇଥିବାରୁ ଚାରିପଡ଼ା ଗ୍ରାମ ସମେତ ସମଗ୍ର କନ୍ଧମାଳବାସୀ ମଧ୍ୟ ଟାଡ଼ିସରୁ ବାଇଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ପଦ୍ମଶ୍ରୀ ଟାଡ଼ିସରୁ ବାଇଙ୍କ ବିନା ଉପସ୍ଥିତିରେ କନ୍ଧମାଳ ଖଜୁରୀପଡ଼ା ବ୍ଲକ ଚାରିପଡ଼ା ଗାଁ ଏବେ ଖାଁ ଖାଁ। ଗତ 16 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ପରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ପ୍ରଥମେ ଫୁଲବାଣୀସ୍ଥିତ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ହେଲେ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା କରାଯାଉଛି। ଏ ଖବର ଜାଣିବା ପରେ ଅଞ୍ଚଳବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଆମେ ସମସ୍ତେ ଟିକେ ମ୍ରିୟମାଣ। ଆଉ ବିଶେଷ କିଛି ଯେଉଁ ଉପଦେଶ କି ଭଜନ ସମାରୋହ ଏସବୁ ବର୍ତ୍ତମାନ ଫିକା ପଡ଼ିଯାଇଛି। ସମସ୍ତେ ତାଙ୍କ ଗ୍ରାମ ଏବଂ ଏ ଅଞ୍ଚଳର ସାରା କନ୍ଧମାଳର ଆମେ ସମସ୍ତେ ତାଙ୍କ ପ୍ରତି ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଆଶୁ କାମନା କରୁଛୁ କେମିତି ଭଲ ଭାବରେ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟି ଭଲ ହେଇ ସେ ଘରକୁ ଫେରନ୍ତୁ।
ବାବା ଯଦି ଆମ ଗାଁକୁ ପୁନର୍ବାର ଫେରି ଆସିବେ ଆଜ୍ଞା ଭଲ ହେଇକିରି, ଆମେ ଆଜ୍ଞା ଗାଁର ସମସ୍ତଙ୍କ ପାଇଁ ଆଜ୍ଞା ସମସ୍ତେ ଆଉ ଗାଁର ଆମର ଯେତିକି ବାହାର ଲୋକ ଆସୁଛନ୍ତି ଆଜ୍ଞା ସମସ୍ତେ ଆଜ୍ଞା ଖୁସି ହେବେ। ଆମେ ତ ଗାଁର ଲୋକ ପାଇଁ ଆଜ୍ଞା ଅନେକ ଅନେକ ଖୁସି ହେବୁ ଯେ ଆମର କେମିତି ବାବା ଭଲ ହେଇକି ଆସନ୍ତୁ ଆଜ୍ଞା। ଏତିକି ଆଜ୍ଞା ଭଗବାନ ଠାରୁ ଆମେ ପ୍ରାର୍ଥନା କରୁଛୁ ଆଜ୍ଞା।
ଆମ ଗ୍ରାମବାସୀ ହିସାବରେ ଆମେ ବାବାଙ୍କୁ ପ୍ରାର୍ଥନା କରୁଛୁ ଯେ କେମିତି ଭଲ ଭାବରେ ଫେରି ଆସନ୍ତୁ। ଆଉ ଗ୍ରାମବାସୀ ଲୋକ ସବୁ ତାକୁ ଚିନ୍ତା କରୁଛନ୍ତି ଯେ କେମିତି ଭଲ ଭାବରେ ଆସନ୍ତୁ। ଆଉ ବାବାଙ୍କର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, କେମିତି ସେଇଟା ସୁଖରେ ଶାନ୍ତିରେ ଭଗବାନ ତାଙ୍କୁ ଫେରି ଆଣନ୍ତୁ।
କିଛି ଅସୁବିଧା ନାହିଁ ତାଙ୍କର, ସେ ଖିଆପିଆ କରୁଛନ୍ତି, ସବୁ କଥା ବି କରୁଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର। ବାବା ନଥିବାରୁ ତାଙ୍କର ଭକ୍ତମାନେ ବି ଆସୁଛନ୍ତି, ସେମାନେ ବି ଠାକୁରଙ୍କ ପାଖରେ କାମନା କରୁଛନ୍ତି କେମିତି ବାବାଙ୍କର ଦେହ ଭଲ ହେବ ବୋଲି। ସମସ୍ତେ ପୂଜା ଅର୍ଚ୍ଚନା ବି କରିଥାଉଛନ୍ତି, କେମିତି ସୁସ୍ଥ ହେବେ, କେମିତି ଭଲ ହେବେ ବୋଲି ସେମାନେ ସବୁ ଇଏ କରୁଛନ୍ତି।
ଟାଡ଼ିସରୁ ବାଇଙ୍କ କଣ୍ଠରୁ ଅନର୍ଗଳ ନିର୍ଗତ ହେଉଥିବା ଭଜନ ଶୁଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକେ ତାଙ୍କୁ ଦେଖିବା ପାଇଁ ଚାରିପଡ଼ା ଗାଁକୁ ଆସିଥାନ୍ତି। ପଦ୍ମଶ୍ରୀ ଉପାଧି ପାଇଁ ବିବେଚିତ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କ ନିକଟକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।